ହାତୀ ଉପଦ୍ରବ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଓ ଟାଙ୍ଗି ଅଞ୍ଚଳରେ ଦୀର୍ଘ 15 ଦିନ ହେବ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବେଗୁନିଆ ଓ ଟାଙ୍ଗି ଅଞ୍ଚଳରେ ଥିବା ଜଙ୍ଗଲରେ ରହି ହାତୀପଲ ଉପଦ୍ରବ ମଚାଇ ଚାଲିଛନ୍ତି। ହାତୀପଲ ଅନେକ ଲୋକଙ୍କ ଧାନ ଖାଇବା ସହିତ ଆକ୍ରମଣ କରି 2ରୁ 3 ଜଣଙ୍କୁ ମାରି ସାରିଲେଣି, କିନ୍ତୁ ବନ ବିଭାଗର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ। ବର୍ତ୍ତମାନ ସନ୍ଧ୍ୟା ହେଲେ ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଲାଣି ଯେ ଯିବା ଆସିବା ରାସ୍ତାରେ ହାତୀ ଆକ୍ରମଣ କରିବ ନାହିଁ ତ? ତେବେ ଏଠି ପ୍ରଶ୍ନ ଉଠେ ଯେ ବନ ବିଭାଗ କରୁଛି କ'ଣ? କିଛି ଦିନ ତଳେ ଅଦିନିଆ ବର୍ଷା ହୋଇ ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ଜୀବନ ବିକଳରେ ଯେଉଁ ଯେଉଁ ଗଣ୍ଡିକ ସାଇତି ରଖିଥିଲେ ତାହା ହାତୀ ଖାଇଯାଉଛନ୍ତି। 25ରୁ 30 ହାତୀ ଅନେକ ଅଞ୍ଚଳରେ ଲୋକମାନଙ୍କ ଜିନିଷପତ୍ର ନଷ୍ଟ କରିବା ସହିତ କିଛି ଲୋକଙ୍କ ଜୀବନ ମଧ୍ୟ ନେଲେଣି। ସାଧାରଣ ଜନତା ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ସାରିଲେଣି। ତେବେ ଏଠି ପ୍ରଶ୍ନ ଉଠେ, କ୍ଷୟକ୍ଷତି ପରେ ମଧ୍ୟ ବନ ବିଭାଗର ନିଦ ଭାଙ୍ଗୁନାହିଁ କାହିଁକି? ନା ବନ ବିଭାଗ ଜାଣିଶୁଣି ହାତ ବାନ୍ଧି ବସିଛି? ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ଦେଖାଯିବ ଯେ ବନ ବିଭାଗ କ'ଣ ପଦକ୍ଷେପ ନେଉଛି। ବେଗୁନିଆରୁ ଅସ୍ଫାର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।